ଟାଟହାସା ନିଖିଳ ବରଜଟା ନାଗଚୂଡ଼ା ନିବଦ୍ଧା ଖଡ଼ଗଇ।
ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମା ଉଗ୍ରତାରା ପ୍ରସିଦ୍ଧ ଚଣ୍ଡୀପୀଠକୁ ଆମେ ପହଞ୍ଚିଛୁ। ଉଗ୍ରତାରା ବିଷୟରେ କିଛି ଜାଣିବା। ଓମ୍ କ୍ଲିଂ କୃଷ୍ଣାୟ କାମରୂପାୟ ଉଗ୍ରତାରାୟ ମାତ ନୀଳସରସ୍ୱତୀ ଦେବେ ନମଃ।
ମା ଉଗ୍ରତାରା ମନ୍ଦିର ଭୁବନେଶ୍ୱର ଠାରୁ 65 କିଲୋମିଟର ଦୂରରେ ଥିବା ଭୂଷଣ୍ଡପୁର ମୁରଲୀଧରଗଡ଼ ଗ୍ରାମରେ ଏକ ପ୍ରାଚୀନ ଶକ୍ତିପୀଠ ଅଟେ। ମା ଉଗ୍ରତାରା ପୂର୍ବବଙ୍ଗ ରାଜବଂଶର ଅଭିଭାବକ ଦେବତା ଥିଲେ। ସେ ଭୂଷଣ୍ଡପୁର ନିକଟସ୍ଥ ମୁରଲୀଧରଗଡ଼ର ଦୁର୍ଗର ରକ୍ଷକ ଥିଲେ। ଓଡ଼ିଶାର ଅନ୍ୟ ସମସ୍ତ ଦୁର୍ଗ ପରି ସମୟ ବାଲିରେ ହଜିଯାଇଛି।
ॐ ऐं ह्रीं क्लीं चामुण्डायै विच्चे। ॐ ऐं ह्रीं क्लीं चामुण्डायै विच्चे। ॐ ऐं ह्रीं क्लीं चामुण्डायै विच्चे। ॐ ऐं ह्रीं क्लीं चामुण्डायै विच्चे।
ଖଡ଼ବା ଟାଟହାସା ନିଖିଳ ବରଜଟା ନାଗଚୂଡ଼ା ନିବଦ୍ଧା ଖଡ଼ଗୈକା ପଦ୍ମହସ୍ତା ସବହୃଦୟ ପଦା ବ୍ୟାଘ୍ର ଚରମା ପିବାସା ଆନନ୍ଦା ଲୋଳ ଜିହ୍ୱା ହସିତ ବଦନା ବହ୍ନି ନେତ୍ରା ବିଶାଳା ସା ଦେବୀ ତନ୍ତ୍ର ସାରା ନିଖିଳ ଜନଗୀତା ପାତୁ ମାଂ ଉଗ୍ରତାରା।
ପ୍ରାଚୀନ, ବର୍ତ୍ତମାନ ନବୀକରଣ ହୋଇଥିବା ମନ୍ଦିର। ସେ ସମୟରେ ନିଜ ଭକ୍ତମାନଙ୍କୁ ଆଦର କରୁଥିବା ବେଳେ ତାଙ୍କର ତୀବ୍ର ମନୋଭାବ ହେତୁ ତାଙ୍କୁ ମା ଉଗ୍ରତାରା କୁହାଯାଏ। ଏହି ମନ୍ଦିର ମା ଉଗ୍ରତାରା ଶକ୍ତିପୀଠ ନାମରେ ଜଣାଶୁଣା। ମା ଉଗ୍ରତାରା ହେଉଛନ୍ତି ତିନି ଆଖି, ଚତୁର୍ଭୁଜା, ଶକ୍ତିଶାଳୀ ଅସ୍ତ୍ର ଧରିଛନ୍ତି ଖଣ୍ଡା ଏବଂ ନୀଳଲଟା, ତାଙ୍କ ହାତରେ ପାଣିନି କପ୍। ଜ୍ୱଳନ୍ତ ନିଆଁ ଉପରେ ସେ ଏକ ଶବ ଉପରେ ଠିଆ ହୋଇଛନ୍ତି। ଉଗ୍ରତାରା ମୁକୁଟ ଉପରେ ଏକ ସର୍ପ ଦୃଶ୍ୟମାନ ହୁଏ, ଯାହା ଏକାଦଶ ଶତାବ୍ଦୀର ଲେଖକ ତାନ୍ତ୍ରିକ ପାଠ୍ୟ ସାଧନା ମାଲ ତନ୍ତ୍ର ସମୟରେ ସ୍ପଷ୍ଟ ଭାବରେ ଆରମ୍ଭ ହୋଇଥାଏ।